ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ କେବଳ ବାପାଙ୍କ ପାଇଁ ହିଁ ଓଡ଼ିଶା ଫେରିଛନ୍ତି ବାବୁଶାନ ମହାନ୍ତି। ତ ଚେନ୍ନାଇରେ ଯେତେବେଳେ ବାବୁଶାନ ରହିଥିଲେ, ବାବୁଶାନକୁ ବାରମ୍ବାର ଫୋନ୍ କରିଥିଲେ ଉତ୍ତମ ମହାନ୍ତି, ଆଉ ସେ ତାଙ୍କୁ କହିଥିଲେ କି ବାବୁରେ, ମୋ ଦେହ ଖରାପ ଅଛି, ତୁ ଶୀଘ୍ର ଫେରିଆ। ଆଉ ଏଇ କଥାକୁ ମାନି ବାବୁଶାନ ଓଡ଼ିଶାକୁ ଫେରି ଆସିଥିଲେ। ତାହେଲେ ବାବୁଶାନ ତାଙ୍କ ବାପାଙ୍କୁ ସବୁଠାରୁ ଅଧିକ ଭଲ ପାଆନ୍ତି। ବାବୁଶାନଙ୍କ ବାପା ତାଙ୍କର ଆଜି ଏହି ସଫଳତା ପଛର ମୂଳ ଲୋକ ଅଟନ୍ତି। ତ ଛୋଟବେଳରୁ ହିଁ ଉତ୍ତମ ମହାନ୍ତି ବାବୁଶାନଙ୍କୁ ସୁନ୍ଦର ଅଭିନୟ ଶିଖାଇଥିଲେ। ତାହେଲେ ଉତ୍ତମ ମହାନ୍ତି ପୂର୍ବରୁ ବହୁତ ସୁନ୍ଦର ହିରୋ ଥିଲେ, ତାଙ୍କର ଓଡ଼ିଶାର ନମ୍ବର 1 ହିରୋ ଥିଲେ ଉତ୍ତମ ମହାନ୍ତି। ପୂର୍ବରୁ ତାଙ୍କୁ ବହୁତ ସାରା ଲୋକମାନେ ଭଲ ପାଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଛି ଆଉ ସେ ବେଡ଼୍ରେ ପଡ଼ିଛନ୍ତି, ସେ ଉଠି ପାରୁନାହାନ୍ତି। ଆଉ ବର୍ତ୍ତମାନ ବାବୁଶାନ ଓଡ଼ିଶାକୁ ଫେରିଛନ୍ତି ଆଉ ଏଥିରେ ଉତ୍ତମ ମହାନ୍ତି ବହୁତ ଖୁସି ଅଛନ୍ତି। ତ ଅନ୍ୟପଟେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ବର୍ତ୍ତମାନ ନିଜ ବାପାଙ୍କ ଘରକୁ ଚାଲି ଯାଇଛନ୍ତି, ନିଜ ଘରେ ରହିଛନ୍ତି ସେ। ଆପଣମାନେ ଜାଣିଥିବେ, ଦୀର୍ଘଦିନ ଧରି ବାବୁଶାନ ପ୍ରକୃତି ମିଶ୍ରଙ୍କ ସହିତ ରହିଥିଲେ। ବାରମ୍ବାର ବୁଝାଇବା ସତ୍ତ୍ୱେ ବାବୁଶାନ ତାଙ୍କ ସ୍ତ୍ରୀଙ୍କ କଥା ମାନିନଥିଲେ ଆଉ ଏହାପରେ ରାସ୍ତା ମଝିରେ ତାଙ୍କୁ ବାଡ଼େଇଥିଲେ ବାବୁଶାନଙ୍କ ସ୍ତ୍ରୀ ଓ ପ୍ରକୃତି ମିଶ୍ରଙ୍କୁ ବି ମଧ୍ୟ ବାଡ଼େଇଥିବାର ନଜର ଆସିଥିଲେ। ତ ବର୍ତ୍ତମାନ ବାବୁଶାନଙ୍କ ସ୍ତ୍ରୀ ନିଜ ଘରେ ରହିଛନ୍ତି ଆଉ ସେ ତାଙ୍କ ବାବୁଶାନଙ୍କ ଉପରେ ବହୁତ ରାଗିଛନ୍ତି। ତ ଫୋନ୍ରେ ବାବୁଶାନ ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେଇଛନ୍ତି, ଭିଡ଼ିଓ କଲ୍ରେ ନିଜ ପୁଅଙ୍କୁ ଦେଖିଛନ୍ତି ଆଉ ସେ ତାଙ୍କ ସ୍ତ୍ରୀଙ୍କୁ ଭୁଲ ମାଗିଥିବା କଥା ହିଁ ମଧ୍ୟ ଶୁଣିବାକୁ ମିଳୁଛି। ତାହେଲେ ଆସନ୍ତା ଦିନମାନଙ୍କରେ ବାବୁଶାନ ପୁଣି ସୁଧୁରି ଯିବେ ଆଉ ଫିଲ୍ମରେ ଅଭିନୟ କରିବେ ବୋଲି ସମସ୍ତ ଓଡ଼ିଆ ଫ୍ୟାନ୍ମାନଙ୍କର ଆଶା ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ବାବୁଶାନ କ'ଣ ପ୍ରକୃତି ମିଶ୍ରଙ୍କୁ ଭୁଲି ଆଉ ଥରେ ପୁଣି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ ସୁପରହିଟ୍ ଫିଲ୍ମ କରିବେ ନା ନାହିଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।